ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ବରଙ୍କର ଆଜି ହେଉଛି ଦ୍ୱିତୀୟ ଅର୍ଘ, ଅର୍ଥାତ୍ ତାଙ୍କର ଯେଉଁ ନୀଳପର୍ବ ଅଛି। ଇଏ ମୁଁ କହିବି ଆମ ସହଯୋଗୀକୁ ଦେଖାଇବା ପାଇଁ, ଇଏ ହେଉଛି ସେଇ ନୀଳ ପୋଖରୀ, ଯେଉଁଠି ତମ୍ବିକାଠ ଯେଉଁ ପାଟଭକ୍ତ ଅଛନ୍ତି ତାଙ୍କ ନିର୍ଦ୍ଦେଶ ହେବ ଏବଂ ପାଟଭକ୍ତ ନିର୍ଦ୍ଦେଶ କ୍ରମେ ତମ୍ବିକାଠ ଉଠାଯିବ ଏବଂ ତମ୍ବିକାଠକୁ ନେଇ ମନ୍ଦିରର ଚାରିପାର୍ଶ୍ୱରେ ପ୍ରଦକ୍ଷିଣ କରାଯିବ। ଇଏ ପୁରୁଣା ରୀତିନୀତି ଯାହା ରହିଛି ତାହାକୁ ନିଶ୍ଚିତ ଭାବରେ ପାଳନ କରାଯିବ। ଆମ ପାଖରେ ଅଛନ୍ତି ଆଜ୍ଞା।
ଆଜ୍ଞା, ଆଜି ନୀଳପର୍ବରେ ଗୋଟିଏ ହେଉଛି, ଯେତେବେଳେ ଆମର ଯାଇଛନ୍ତି ପାଟଭକ୍ତ ଶ୍ରୀ ବେକିଡ଼ି ଦେଉଳିଆ ପଣ୍ଡାମାନେ ଯାଇଛନ୍ତି ହାକାଣ୍ଡ ପୋଖରୀକୁ, ସେଠିକୁ ଯାଇ ସେମାନେ ତାଙ୍କର ସେଠି ବେକଡ଼ା ଯେଉଁ ନୀତିକାନ୍ତି ଶେଷ କଲା ପରେ ସେମାନେ ଆସିବେ। ଆସିଲା ପରେ ଏଠି ପହଞ୍ଚିବେ। ଆଗରେ ବାଦ୍ୟକାର ମାନେ ବାଦ୍ୟ ବଜେଇ ନାଚର ତାଳେ ତାଳେ ଆସି ପହଞ୍ଚିବେ ଏଠି ନୀଳ ପୋଖରୀ ଆମର ତାଙ୍କର କୂଳକୁ ଆସି ପହଞ୍ଚିଲା ପରେ ଆମର ସେବାୟତ ମାନେ ସେଠି ମହା ଆଳତି କରିବେ ନୀଳ ପୋଖରୀକୁ। ନୀଳ ପୋଖରୀକି ମହାଆଳତି ପରେ ତାପରେ ଯାଇ ପାଟଭକ୍ତ ନିର୍ଦ୍ଦେଶ ଦେବେ ଅନ୍ୟାନ୍ୟ ଭକ୍ତମାନଙ୍କୁ। ତମ୍ବି କାଠ ଉଠିବ। ତମ୍ବି କାଠ ଉଠିଲା ପରେ ସେଠି ଯାଇ ରହିବ। ତାପରେ ଏଠି ଆତସବାଜି ବାଜା ବାଜିବ, ଏଠି ଶେଷ ବେକଡ଼ା ପଡ଼ିବ। ତାପରେ ଯାଇକି ଆମର ଅର୍ଘ୍ୟ ପ୍ରଦାନ କରାଯିବ। ଆଜି ନୀଳପର୍ବ ଏଠି ପରିସମାପ୍ତି। ଆସନ୍ତାକାଲି ପାଟ ପର୍ବ। ଏ ପାଟ ପର୍ବରେ ବିରାଟ ପଟୁଆରରେ କିଏ 1000, 2000, 1500 କଣ୍ଟା ମାଡ଼ି 10 ଲକ୍ଷ ସେମାନେ ଆସିବେ ବିରାଟ ପଟୁଆର ସହିତ। ତାପରେ ଆସିକି ପହଞ୍ଚିଲା ପରେ ଆତସବାଜି ବାଜିବ। ତାପରେ ଶେଷ ଅର୍ଘ୍ୟ ପ୍ରଦାନ ପରେ ପାଟ ପର୍ବର ପରିସମାପ୍ତି ହେବ। ଆସନ୍ତାକାଲି ପାଟ ପର୍ବ। ତେଣୁ ସେଇ ଦେବାଧିଦେବ ମହାଦେବ ହେଉଛନ୍ତି, ସେ ହେଉଛନ୍ତି ମଙ୍ଗଳମୟ। ସେ ଆଶୁତୋଷ, ସେ ଦେବାଧିଦେବ ମହାଦେବ, ସେ ହେଉଛନ୍ତି ଶ୍ମଶାନ ବାସିନୀ କାଳର କଳ ମହାକାଳ। ତାଙ୍କୁ ଯିଏ ଐକାନ୍ତିକ ଭକ୍ତିରେ ଡାକେ, ସେ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏଇ ହେଉଛି ଏ ଚନ୍ଦନ ପୀଠର ମାହାତ୍ମ୍ୟ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯାହାକି ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଯେ ବାବାଙ୍କ ପାଖରେ ଯିଏ ମାନସିକ କରିଥାନ୍ତି, ନିଶ୍ଚିତ ଭାବରେ ବାବା ତାଙ୍କର ମାନସିକ ପୂର୍ଣ୍ଣ କରିଥାନ୍ତି ଏବଂ ତାହା ହିଁ ପୂରଣ ହୋଇଥାଏ। ଆମ ପାଖରେ ଅଛନ୍ତି ଆଉ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ବାବାଙ୍କର ଆଜି ଯେଉଁ ନୀଳପର୍ବ ରହିଛି, କ'ଣ କହିବେ? ମୁଖ୍ୟତଃ କ'ଣ କ'ଣ ହୋଇଥାଏ ନୀଳ?
ଆଜି ଏକ ଅନନ୍ୟ ପର୍ବ। କ୍ରମାଗତ ଭାବରେ ଆଜି 4 ଦିନ ହେଲା, ଆଉ ଗୋଟେ ଦିନ ଅଛି, ଆଉ 4 ଦିନ ହେଲା ସମସ୍ତ ମେଳା। ପ୍ରଥମ ମେଳା ହଉଛି ନାନ୍ଦୀମୁଖୀ କାମନାର ବିବାହ। ତାପରେ ଦ୍ୱିତୀୟ ପର୍ବ ହଉଛି ଆଜି ଦୁଇ ଅର୍ଘରେ ଅବସ୍ଥିତ ନୀଳ ପର୍ବ। ଏହା ସ୍ୱତନ୍ତ୍ର ପର୍ବ। ନୀଳକଣ୍ଠ ଭାବରେ ଭଗବାନ ଶିବ ଚନ୍ଦନେଶ୍ୱର ଭାବରେ ଜଳ ଉପରେ ଆସ୍ଥାନ କରିଛନ୍ତି। ତାଙ୍କର ଏଇ ନୀଳ ପର୍ବକୁ ପାଳନ କରିବା ପାଇଁ ଆଜି ଉପବୀତଧାରୀ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଆଜି ଭକ୍ତମାନେ ତାଙ୍କ ପାଖରେ ସମର୍ପଣ କରିଛନ୍ତି। ଏଇ ବାରଟିକୁ ତାଙ୍କ ପଦାର ବିନ୍ଦୁରେ, ଭଗବାନ ଶିବଙ୍କ ପଦାର ବିନ୍ଦୁରେ କିପରି ସମର୍ପଣ ହେବେ। ଏ ନୀଳ ଶବ୍ଦର ଅର୍ଥ ହଉଛି ଚାଷ, ନୀଳ ଶବ୍ଦର ଅର୍ଥ ହଉଛି ବିଷ। ଚାଷ ମାନେ ଏଠାରେ ଓଡ଼ିଶାର ସୀମାନ୍ତରକୁ ସଂଲଗ୍ନରେ ଏଠି ତାରକେଶ୍ୱର ଠାରେ କିଛି ଦାରିଦ୍ର୍ୟ ସୀମାରେଖା ଉପରେ ବଞ୍ଚୁଥିଲେ ଏଇ ଚାଷ ଉପରେ। ଏଇ ଚାଷ ଯେତେବେଳେ ଇଂରେଜ ମାନେ ସେମାନଙ୍କ କବଳରୁ ଛଡ଼େଇବା ପାଇଁ ବ୍ୟବସ୍ଥା କରିଥିଲେ, ତାପରେ ସେମାନେ ତାରକେଶ୍ୱର ତାପରେ ବ୍ରତ ପାଳନ କରିଥିଲେ। ସେ ବ୍ରତରୁ ସେମାନେ ଭଗବାନ ତାରକେଶ୍ୱର ସେମାନଙ୍କୁ ତଥାସ୍ତୁ କରିଥିଲେ। ଏଇ ଚାଷ ସେମାନଙ୍କ କବଳରୁ ଉଦ୍ଧାର କରିଥିଲେ। ତାପରେ ନୀଳ ବିଷ, ବିଷ ମାନେ ଭଗବାନ ଶିବ ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ମନ୍ଦର ପଥର ଦ୍ୱାରା, ବାସୁକୀ ସର୍ପ ଦ୍ୱାରା ମନ୍ଥନ ଚାଲିଥିଲା, ଗୋଟେ ପ୍ରକାର ରାକ୍ଷସ, ଗୋଟେ ପ୍ରକାର ଦେବତା, ପ୍ରଥମ ଉଦ୍ଗୀରଣ ହେଲା ନୀଳ ବିଷ। ସେଇ ବିଷ ସୃଷ୍ଟି ସାରା ଜଗତମୟୀ ବିଷ ଆକାର ହେଇଗଲା। ତାପରେ ପରେ ଏ ବିଷ ଆକାରକୁ ରକ୍ଷା କରିବେ କେମିତି? ବିଷ୍ଣୁଙ୍କ ନିର୍ଦ୍ଦେଶରେ ସ୍ୱୟଂ ଶିବଙ୍କର ପଦାର ବିନ୍ଦୁରେ ସମସ୍ତେ ଯାଇ ପହଞ୍ଚିଲେ। ତାପରେ ଶିବ ତଥାସ୍ତୁ ନିଜେ ସମସ୍ତ ବିଷକ୍ରିୟାକୁ ପାନ କରିଦେଲେ। ତାପରେ କଣ୍ଠସ୍ଥ ହେଇଗଲେ ସେ ନୀଳକଣ୍ଠ। ତାପରେ ତଥାସ୍ତୁ। ତାପରେ ଆସ୍ତେ ଆସ୍ତେ ସେଇ ନୀଳ ବୈଶିଷ୍ଟ୍ୟ ଏୟା ହିଁ ଚନ୍ଦନେଶ୍ୱର ମନ୍ଦିର ଶୈବପୀଠରେ ଆଜି ସେଇ ନୀଳ ବିଷ କାଠ ରୂପେ ଏଇ ନୀଳ କାଠରେ ଏଠି ପାଳନ ହୁଏ। ବୈଦିକ ମନ୍ତ୍ର ଉଚ୍ଚାରଣ ସୁଦ୍ଧା ସମସ୍ତ କାର୍ଯ୍ୟ ନିର୍ବାହ ହେବ। ଏହା ହିଁ ବୈଶିଷ୍ଟ୍ୟ।
ନିଶ୍ଚିତ ଭାବରେ ଯେଉଁ କହୁଥିଲେ ଯେ ନୀଳପର୍ବ କେମିତି କାହାକୁ କୁହାଯାଏ ଏବଂ ନୀଳପର୍ବ କାହିଁକି ପାଳନ କରିଥାନ୍ତି, ଇଏ ଦେଖିପାରୁଥିବେ ସିଧାସଳଖ ଯେଉଁ ଆମେ ଇଏ ହେଉଛି ସେଇ ନୀଳ ପୋଖରୀ, ଯେଉଁଥିରେ ଥମ୍ବି କାଠକୁ ଉଠାଯାଏ ଏବଂ ଏଇଠି ହିଁ ଆରତି ହେଇଥାଏ ଏବଂ ପାଟଭକ୍ତ ଯେଉଁ ଆଦେଶ ଦେଇଥାନ୍ତି, ତାପରେ ସେ ଥମ୍ବି କାଠକୁ ପ୍ରଦକ୍ଷିଣ କରିଥାନ୍ତି। ମନ୍ଦିର ଚାରିପାର୍ଶ୍ୱରେ ପ୍ରଦକ୍ଷିଣ ହୋଇଥାଏ ଏବଂ ପ୍ରଦକ୍ଷିଣ ପରେ ତାକୁ ଯେଉଁ ଅଛି ମନ୍ଦିରର ଉତ୍ତର ପଟ ପାଖରେ ରଖାଯାଇଥାଏ ଏବଂ ଯିଏ ଯାହା ଆଶିଷ ମନସ୍କାମନା ଯାହା ମାଗିଥାନ୍ତି ତାହା ମଧ୍ୟ ପୂର୍ଣ୍ଣ ହୋଇଥାଏ ବୋଲି ଯାହା ଶୁଣିବାକୁ ମିଳେ ଏବଂ ବିଶ୍ୱାସ ମଧ୍ୟ ରହିଛି। ଇଏ ହେଉଛି ବାବା ଚନ୍ଦନେଶ୍ୱରଙ୍କର ଅଲୌକିକ ମହିମା ଏବଂ ଯାହାକୁ ଆପଣ ସିଧାସଳଖ ଦେଖିପାରୁଥିବେ ଯେ କେତେ ଭକ୍ତମାନେ, ବର୍ତ୍ତମାନ ଭକ୍ତଙ୍କର ଭିଡ଼ ଏବେ ସନ୍ଧ୍ୟା ପାଖରୁ ଲାଗିବାକୁ ପଡ଼ିଲେ, ଯେତେବେଳେ ସନ୍ଧିକାଟ ଉଠିବ ସେତେବେଳେ ଭକ୍ତଙ୍କର ଆହୁରି ମଧ୍ୟ ଭିଡ଼ ରହିବ, ଯାହାକି ଶୁଣାଯାଉଥିଲା ଯେ 8 ଲକ୍ଷରୁ 10 ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଦେଖିବାକୁ ବାକି ରହିଲା ଯେ ପାଟ ପର୍ବ କେମିତି ପାଳନ ହେଉଛି। ଭୋଗରାଇରୁ ନୀଳବ୍ରତ ମହାପାତ୍ର, ବଡ଼ ଖବର।